କେତେ ଭଳିଆ ସୁନା ଯାଇଛି?
70 ଗ୍ରାମ ଗୋଟେ ସୁନା।
ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ବ୍ୟକ୍ତି ଜଣକ, ନିଜକୁ ସମ୍ଭାଳି ପାରୁନାହାନ୍ତି। କ'ଣ କରିବେ କିଛି ମୁଣ୍ଡରେ ପଶୁନି। ଆଖପାଖରେ ବି ଲୋକଙ୍କର ଗହଳି ଜମିଛି। ପୋଲିସ ବାବୁ ବି ଆସି ଘଟଣାସ୍ଥଳରେ ପହଞ୍ଚିଗଲେଣି। କ'ଣ ହୋଇଛି ଜାଣିଲା ବେଳକୁ ସାମ୍ନାକୁ ଆସିଲା ସବୁ ଘଟଣା। ଆଜ୍ଞା, ସୁନା କିଣିବା ବାହାନାରେ ସୁନା ଦୋକାନ ଭିତରେ ପଶି ସୁନା ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆଗରପଡ଼ା ଅଞ୍ଚଳରେ। ସୂଚନା ମୁତାବକ, ଗତକାଲି ଆଗରପଡ଼ା କୃଷ୍ଣଚରଣ ବିଦ୍ୟା ମନ୍ଦିର ନିକଟରେ ଏକ ସୁନା ଦୋକାନରୁ ଦୁଇ ଜଣ ବ୍ୟକ୍ତି ସୁନା କିଣିବା ବାହାନାରେ ଆସି ପହଞ୍ଚିଥିଲେ। ଦୋକାନରୁ ସୁନା ଦେଖିବା ସମୟରେ ପାଖାପାଖି 70 ଗ୍ରାମର ସୁନା ଅଳଙ୍କାର କୌଶଳ କ୍ରମେ ଧରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୁତ୍ତ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏପଟେ ଦୁଇ ଦୁର୍ବୁତ୍ତ ସୁନା ଧରି ଚମ୍ପଟ ମାରୁଥିବା ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦୁଇ ଲୁଟେରା ଏକ ବାଇକ୍ ଯୋଗେ ସୁନା ବ୍ୟାଗ୍ ଧରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ।
ଦି ଜଣ ବସିଥିଲେ, ୟୁନିକର୍ନ ଗାଡ଼ିଟେ, ହେଲମେଟ ପଛରେ ଥିଲା। ନମ୍ବରଟା ମୁଁ ଆଉ ଅବଶ୍ୟ ଦେଖିନି। ଭଦ୍ରକ ରୋଡରେ।
ହାତରେ ସୁନା ଧରିଥିଲେ ନା?
ବ୍ୟାଗଟା ଧରିଥିଲେ, ବ୍ୟାଗଟା ଧରିଛନ୍ତି, ବ୍ୟାଗ ଧରିକି ଚାଲିଛନ୍ତି। ଆଉ ବନ୍ଧୁକ ଫନ୍ଧୁକ ଧରିଛନ୍ତି କାଇଁ ମୁଁ ଜାଣିନି, କିନ୍ତୁ ଇଏ ଧରିଛନ୍ତି। ଆଉ ହେଲମେଟ ପଛରେ ଗୋଟେ ଟଙ୍ଗା ହେଇଛି।
କେତେ ସ୍ପିଡରେ ଯାଉଥିଲେ?
100 ସ୍ପିଡ ଭଳିଆ ହବ।
ହମ୍ପସ ଫମ୍ପସ ମାନୁ?
ହମ୍ପସ ଫମ୍ସ କିଛି ମାନୁନାହାନ୍ତି, ପୁରା ସିଧା ଚାଲିଛନ୍ତି।
ଅଟକେଇବା ପାଇଁ ଚେଷ୍ଟା କରିଥିଲେ କି?
ନାଇଁ, ମୁଁ ଜାଣିନି ନା।
ତେବେ ଏନେଇ ସୂଚନା ପାଇ ଘଟଣାସ୍ଥଳରେ ତୁରନ୍ତ ଆଗରପଡ଼ା ପୋଲିସ ପହଞ୍ଚିଥିବା ସହିତ ଆଖପାଖ ଦୋକାନରୁ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଜାରି ରଖିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।